ଏଇଟା ଆଚାର ରହୁଛି, ଏଇଟା ପିଆଜ ରହୁଛି।
ଏଇଟା?
ଏଇଟା ଭେଜ୍ ମଞ୍ଚୁରିଆନ୍, ଏଇଟା ଚିଲି ପନିର, ଏଇଟା ଛୋଲେ ରହୁଛି ପରଟା ସାଙ୍ଗରେ।
ତ ପ୍ଲେଟ୍ କ'ଣ କେମିତି ଅଛି? ପ୍ଲେଟ୍?
ସେଟା ପନିର।
ପ୍ଲେଟ୍ କ'ଣ ରେଟ୍ ଅଛି?
ଆଳୁ ପରଟା 25 ଟଙ୍କା, ପନିର ପରଟା 30 ଟଙ୍କା, ଲଚ୍ଛା ପରଟା 25 ଟଙ୍କା, ମିକ୍ସ ପରଟା 35। ସବୁ ପରଟା ସହିତ ଛୋଲେ ରହୁଛି।
ଆଚ୍ଛା।
ଚିଲି ପନିରଟା 35 ଟଙ୍କା ହାଫ୍ଟା, ଫୁଲ୍ଟା 70 ଟଙ୍କା। ଆଉ ମଞ୍ଚୁରିଆନ୍ ହାଫ୍ 25, ଫୁଲ୍ 40। ଆଉ ଗୋଟେ ଦୁଇଟା ଗୋଟିଏ ରହିବ ତ।
ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ମୁଁ ସନ୍ଦୀପ ସ୍ୱାଗତ କରୁଛି ଆଜିର ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ତ ସାଙ୍ଗମାନେ, ଆଜି ମୁଁ ଆସିକି ପହଞ୍ଚି କଟକରେ। କଟକର ଲୋକେସନ୍ ଯଦି କହିବି, ଏଇଟା ବାରବାଟୀ ଷ୍ଟାଡ଼ିୟମ୍, ଚଣ୍ଡୀ ଛକରୁ ବାରବାଟୀ ଷ୍ଟାଡ଼ିୟମ୍ ଆଡ଼କୁ ଆସିଲା ବେଳକୁ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଏଇଠି ରାଇଟ୍ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଛୋଲେ ଭଟୁରେ ସବୁଠୁ ଫେମସ୍। ତ ଭିଡ଼ିଓଟା ମୋର ବହୁତ ଲେଟ୍ରେ ଆସିଲା, ମାସେ ଖଣ୍ଡେ ହେଇଗଲାଣି, ତଥାପି ଭିଡ଼ିଓ ମୁଁ ପକେଇ ନାହିଁ। କିଛି ପର୍ସନାଲ୍ ପ୍ରୋବ୍ଲେମ୍, ମାନେ ଘରର, ମାନେ କ'ଣ ସମୟ ହେଇପାରୁନି ଭିଡ଼ିଓ ବନେଇବା ପାଇଁ। ଆପଣଙ୍କ ପାଇଁ ବହୁତ କଷ୍ଟ କରିକି ପୁଣି ଆଜି ଆସିକି ପହଞ୍ଚି କଟକରେ। ତ ଏଇଠି ଖାଇବା ଏଇଠି ବହୁତ ଭଲ ଟେଷ୍ଟ ବୋଲି ମୁଁ ଶୁଣିଛି, ମାନେ ବହୁତ ଜଣ ରେକମେଣ୍ଡ କରିଥିଲେ ବି ଏଇଠି ଭଲ ଟେଷ୍ଟ ଅଛି, ଥରେ ଭିଡ଼ିଓ ବନେଇବା ପାଇଁ କହିଥିଲେ। ତ ସେଥିପାଇଁ ମୁଁ ଏଠିକି ଆସିଛି। ତ ଏବେ ଖାଇବା କ'ଣ କ'ଣ ଆଇଟମ୍ ବନାଉଛନ୍ତି ଆଉ କ'ଣ କ'ଣ ପ୍ରାଇସ୍ ନେଉଛନ୍ତି, କେତେ ପ୍ରାଇସ୍, ଦୋକାନ କେତେବେଳେ ଖୋଲା ରହୁଛି, କ'ଣ ସେ ବିଷୟରେ ସବୁ ଡିଟେଲ୍ସରେ କଥା ହେବା। ତ ଏକ୍ଜାକ୍ଟଲି ଲୋକେସନ୍ ମୁଁ ଆପଣଙ୍କୁ ମୋ ମ୍ୟାପ୍ରେ ଦେଇଦେବି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ମ୍ୟାପ୍ ଲିଙ୍କ୍। ତ ଆପଣ ଏଇଠି ଖାଇବେ, ଖାଇଲା ପରେ କେମିତି କ'ଣ ଟେଷ୍ଟ ରହିବ ତ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଯେଉଁମାନେ ବି ଏଠି ଖାଇଛନ୍ତି ଆଗରୁ, ତ କମେଣ୍ଟ ବକ୍ସରେ ସେମାନେ ନିଶ୍ଚିତ ଲେଖନ୍ତୁ କେମିତି କ'ଣ ଟେଷ୍ଟ ଅଛି। ତ ଯଦି ମୋ ଇନଷ୍ଟାଗ୍ରାମକୁ ଆପଣ ଫଲୋ କରିନାହାନ୍ତି, ତ ଇନଷ୍ଟା ଆଇଡ଼ିକୁ ଫଲୋ କରନ୍ତୁ, ନୂଆ ନୂଆ ଅପଡ଼େଟ୍ ପାଇପାରିବେ ସେଥିରୁ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ ସବୁବେଳ ପାଇଁ। ତ ଏବେ ଚାଲନ୍ତୁ ଖାଇବା, ଖାଇକି ଆପଣଙ୍କୁ ଟେଷ୍ଟ କେମିତି ବତେଇବି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସିଦ୍ଧାର୍ଥ। ମୁଁ ଏଠି ଆଜି ଏଇଠି ନେଇଛି ମିକ୍ସ ପରଟାକୁ ମଞ୍ଚୁରିଆନ୍ ଆଉ ଛୋଲେ ଆଉ ଏଇ ଚଟଣି ଆଉ ଯାହା।
କ'ଣ ନେଇଛନ୍ତି ଆଜି ଖାଇବାକୁ ଏଠି? କ'ଣ କେମିତି ଟେଷ୍ଟ ଲାଗୁଛି?
ଟେଷ୍ଟ ପୁରା ନମ୍ବର ୱାନ୍, ସବୁବେଳେ ମୁଁ ଖାଉଛି। ଆଉ ମୋ ସହିତ ଆପଣ ଯେଉଁ ଦେଖୁଥିବେ ସାଙ୍ଗ, ଇଏ ବି ଆସିଥିଲା ଥରେ, ତାର ମୋର ଏଠି ଖାଇଥିଲୁ।
କେତେ ଦିନ ହେଲାଣି ଖାଇଲେଣି ଏଠି?
ହଁ, ହେଇଗଲାଣି 2 ବର୍ଷ ହେଇଗଲାଣି। ମୁଁ ତ ରହୁଛି ଆଉ ଖାଇବି ଆସେ ବହୁତ ଥର, ଷ୍ଟାଡ଼ିୟମ୍ ଆସିଲେ ଖିଆପିଆ କରେ ଆଉ।
ଆଚ୍ଛା, ଯଦି ଆମେ ରେଟିଂ ବିଷୟରେ କଥା ହେବା, ତାହେଲେ ରେଟିଂ କେତେ ଦେବେ ଆପଣ ଆଉ?
10ରୁ 9 ଦେଇଦେବି।
10ରୁ 9 ରେଟିଂ?
9।
ମାନେ ବହୁତ ଭଲ ଖାଇବା।
ବହୁତ ଭଲ ଖାଇବା, ବହୁତ ଲୋକ ଆସନ୍ତି, ଭିଡ଼ ବି ଦେଖିପାରୁଥିବେ ଆପଣ। ମୁଁ ସଜେଷ୍ଟ କରୁଛି, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଠିକି ଆସି ଖାଆନ୍ତୁ। ଆଉ ଏଇଭଳିଆ ଟେଷ୍ଟ ଆଉ କଟକରେ ଆପଣ କେଉଁଠି ପାଇବେନି। ନମ୍ବର ୱାନ୍ ୟାର। ଆପଣ ଲୋକେସନଟା ଦେଖିଥିବେ, ଚଣ୍ଡୀ ଛକରୁ ଲେଫ୍ଟ ସାଇଡ଼୍ ଷ୍ଟାଡ଼ିୟମ୍ ଗଲା ରାସ୍ତାରେ ପଡ଼ିବ।
ଓହୋ। ତ ପ୍ରାଇସ୍ କ'ଣ ଥିଲା ପ୍ଲେଟ୍ର?
ପ୍ଲେଟ୍ର ପ୍ରାଇସ୍ ଆମ ଲଚ୍ଛା ପରଟାଟା ପଡ଼ୁଛି 25 ରୁପିଜ୍, ଆଉ ମଞ୍ଚୁରିଆନଟା ହାଫ୍ଟା 35, ଆଉ ଫୁଲ୍ଟା 70, ଆଉ ଏଇଭଳିଆ ରେଟ୍ ରହୁଛି, ଆଉ ଠିକ୍ଠାକ୍ ରେଟ୍ ରହୁଛି।
ମୋ ନାଁ ଅନୁକୂଳ ଚନ୍ଦ୍ର ସାହୁ। କଲ୍ୟାଣ ନଗରରୁ ଆସିକି ଏଇଠି ଖାଉଛି। ଭଲ ଟେଷ୍ଟ ଅଛି। ସଦାବେଳେ ଏଇଠି ତ ଭିଡ଼ ହୁଏ, ସନ୍ଧ୍ୟାବେଳେ ଆସିକି ଆମେ ଯାହାହେଲେ ଆସିକି ଖାଉ ଆଉ।
କ'ଣ ନେଇଥିଲେ ଆଜି ଖାଇବା?
ମଞ୍ଚୁରିଆନ୍ ନେଇଥିଲି, ତା ସହିତ ଆଳୁ ପରଟା, ଛୋଲେ ଆଉ।
ତ ପ୍ରାଇସ୍ ହିସାବରେ କ'ଣ କେମିତି ରେଟ୍ ଅଛି?
ପ୍ରାଇସ୍ ହିସାବରେ ଗୋଟେ ୟୁନିକ୍ ଜିନିଷଟା, ଆଉ ଏଇଟା ଏଇଠି ପ୍ରାୟ କେଉଁଠି କଟକରେ ଦେଖିବାକୁ ମିଳୁନି। ଆଉ ଯେହେତୁ ଏଇଟା ଗୋଟେ ୟୁନିକ୍ ଜିନିଷ, ତାହେଲେ ଗୋଟେ ଇଚ୍ଛା ହୁଏ ୱିକେଣ୍ଡରେ ପଳେଇ ଆସୁ ଖାଇବାକୁ। ଆଉ ସବୁଦିନ ତ ମିଳେ, ଆମେ ପଳେଇ ଆସୁ ୱିକେଣ୍ଡରେ ଖାଇବାକୁ ଆଉ।
ଯଦି ରେଟିଂ କଥା କହିବା, ଯଦି 10ରୁ ଆପଣ କେତେ ରେଟିଂ ଦେବେ?
ମୋର ତ ଯେହେତୁ ଏଇଟା ଆଉ କେଉଁଠି ଖାଇନି, ତେବେ 10ରୁ 10 ହିଁ ଦେବି।
10ରୁ 10, ମାନେ ଏତେ ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି ଆଉ ୟୁନିକ୍ ଜିନିଷ, ମାନେ ଏଇ ଜିନିଷଟା କେଉଁଠି ଆଉ ମିଳୁନି। ଯେହେତୁ କେହି କମ୍ପିଟିଟର ନାହାନ୍ତି, ତ ଏଇଟା ନମ୍ବର ୱାନ୍ ମୁଁ ଦେବି, ମାନେ 10ରୁ 10 ହିଁ ଦେବି।
ତ ଏବେ ମୋ ସହିତ ସନ୍ଦୀପ ଅଛନ୍ତି, ସନ୍ଦୀପ ବି ଆସିଲେ ଖାଇବାକୁ, ତାଙ୍କୁ ପଚାରିବା କ'ଣ କେମିତି ଖାଇବାକୁ ଟେଷ୍ଟ ଲାଗୁଛି ପଚାରିବା।
ଖାଇବା ଭାଇ ଏଠି ତ ଏକ ନମ୍ବର। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଅଲରେଡ଼ି ଭିଡ଼ିଓଟା ଆଗରୁ କରିଥିଲି ଗୋଟେ ଏଠିକି ଆସି। ତ ରେକମେଣ୍ଡେସନ୍ ବହୁତ ବଢ଼ିଆ ଥିଲା ବୋଲି ମୁଁ ଭାଇଙ୍କୁ କହିଲି ଏଠିକି ଆସି ଭିଡ଼ିଓ କରିବା ପାଇଁ। ଆଜି ମୁଁ ଜଷ୍ଟ ପ୍ଲେନ୍ ପରଟା, ତା ସହ ମଞ୍ଚୁରିଆନ୍ ଆଉ ଛୋଲେ ଆଣିଛି। ପ୍ଲସ୍ ତାଙ୍କର ଆଚାର ବି ଦିଅନ୍ତି, ଆଚାର ଆଉ ପିଆଜ। ଟେଷ୍ଟ ହିସାବରେ ଯଦି ଆମେ ଦେଖିବା, ଟେଷ୍ଟ ଭାଇଙ୍କର ବହୁତ ବଢ଼ିଆ। ଆକ୍ଚୁଆଲି ତାଙ୍କର ସକାଳେ ଯଦି ଆପଣ ଏଠି ଦୋକାନକୁ ଆସୁଛନ୍ତି, ଛୋଲେ ପରଟା ଖାଇବେ, ସେଇଟା ବହୁତ ହି ଫେମସ୍ ଏଠି। ତା ସହ ଇଭିନିଂରେ ଯଦି ଆସୁଛନ୍ତି, ଆପଣଙ୍କୁ 4-5 ଟାଇପ୍ସର ପରଟା ମିଳିଯିବ। ଆଉ ମୁଁ ସଜେଷ୍ଟ କରିବି ଲଚ୍ଛା ପରଟା ଏଠି ଖାଇବେ, ଲଚ୍ଛା ପରଟା ସହ ଭେଜ୍ ମଞ୍ଚୁରିଆନ୍, ପୁରା ବହୁତ ବଢ଼ିଆ କମ୍ବିନେସନ୍ ଗୋଟେ ଦେବ।
ଏଇଟା ମୋ ରେକମେଣ୍ଡେସନ୍ ଆଉ ବହୁତ ଟେଷ୍ଟି ଆପଣଙ୍କୁ ଲାଗିବ ସିଓର। ତ ମୁଁ ଏତିକି କହିବି, ଯେଉଁମାନେ ଆସୁଛନ୍ତି ଭିଡ଼ିଓଟା ଦେଖୁଛନ୍ତି, ଭାଇଙ୍କର ବହୁତ ହି କଷ୍ଟରେ ଭିଡ଼ିଓ ବନାଉଛି, ଟିକେ ସେୟାର କରି ଭାଇରାଲ କରିଦିଅ ଭିଡ଼ିଓ ଗୁଡ଼ା, ଲାଇକ୍ କର, କମେଣ୍ଟ କରି ଜଣାଅ। ଆଉ ଖାଇବା ରେକମେଣ୍ଡେସନ୍ ହେଉଛି ଲଚ୍ଛା ପରଟାକୁ ଭେଜ୍ ମଞ୍ଚୁରିଆନ୍ ରହିବ, ଆପଣ ଏଠିକି ଆସି ଟ୍ରାଏ କରିବେ।
ତ ଏବେ ମୁଁ ଆଣିଛି, ଦେଖିପାରୁଥିବେ, ଏଇଟା ହେଲା ଆଳୁ ପରଟା, ଆଉ ଗୋଟେ ପ୍ଲେନ୍ ପରଟା ଅଛି, ଦୁଇଟା ପରଟା ଆଣିଛି। ଆଉ ଇଏ ହେଲା ଛୋଲେ ଭଟୁରେ, ଆଉ ଏଇଟା ହେଲା ମଞ୍ଚୁରିଆନ୍, ତା ସାଙ୍ଗରେ ଆଚାର ଟିକେ ଦେଇଛନ୍ତି ଆଉ ପିଆଜ ଦେଇଛନ୍ତି। ଟେଷ୍ଟ ତ ଶୁଣିଛି ଭଲ ଟେଷ୍ଟ ବୋଲି, ବାକି ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଆଳୁ ପରଟାକୁ ଟିକେ ନେବା। ଭାଇ, ବୋବାଲ ଲାଗୁଛି, ସତରେ କହୁଛି, ପୁରା ବଢ଼ିଆ ଲାଗୁଛି ଟେଷ୍ଟ। ଆଳୁ ପରଟା ଆଉ ଛୋଲେ ଭଟୁରେ ମୁଁ ଟିକେ ଖାଇଛି। ମଞ୍ଚୁରିଆନ୍ ଏବେ ଟେଷ୍ଟ କରିବା। ବହୁତ ବଢ଼ିଆ ଟେଷ୍ଟ ଅଛି, ଟିକେ ରାଗ ଲାଗୁଛି ପାଟିକି। ସତରେ କହିବି, ଛୋଲେ ଭଟୁରେଟା ପୁରା ବୋବାଲ ଲାଗୁଛି। ଛୋଲେ ଭଟୁରେ ସ୍ପେଶାଲ, ମାନେ ଛୋଲେ ଭଟୁରେଟା ହେଲା ବହୁତ ବଢ଼ିଆ ଟେଷ୍ଟ, ମାନେ ଯେମିତି ଲାଗୁଛି ଛୋଟ ଚିଙ୍ଗୁଡ଼ି ଯେମିତି ପଡ଼େ, ଚିଙ୍ଗୁଡ଼ିର ଟେଷ୍ଟ ମାନେ ବାସ୍ନା ଗୋଟେ ଆସେ, ସେମିତି ଟାଇପ୍ର ଗୋଟେ ଆସୁଛି। ଆଇଁଷ ନାହିଁ, ସାଧାର, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି ଭାଇ। ମୁଁ ରେକମେଣ୍ଡ କରିବି, ନିଶ୍ଚିତ ଭାବରେ ଥରେ ଏଠି ଥରେ ଟ୍ରାଏ କରନ୍ତୁ। ବାକି ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ଗୋଟେ ଗୋଟେ ପରଟାକୁ 20 ଟଙ୍କା, 25 ଟଙ୍କା ଲେଖା ପ୍ରାଇସ୍ ଅଛି। ବହୁତ ପ୍ରକାର ଭେରାଇଟିର କରୁଛନ୍ତି ଛୋଲେ ଭଟୁରେ, ତାପରେ ଆମର ମଞ୍ଚୁରିଆନ୍, ଆଉ ଏଇଟା ପରଟାରେ ଭେରାଇଟି ତିନି ଚାରି ପ୍ରକାର କରୁଛନ୍ତି, ପନିର ପରଟା, ଲଚ୍ଛା ପରଟା, ପ୍ଲେନ୍ ପରଟା ଆଉ ଆଳୁ ପରଟା। ତ ବହୁତ ଭିଡ଼ ରହୁଛି, ବହୁତ ଗହଳି ରହେ। ଆପଣ ଯେବେ ଆସିବେ ଶୀଘ୍ର ଟିକେ ଇଭିନିଂ ଟାଇମ୍ରେ ଆସିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଅଛି। ଛୋଲେ ଭଟୁରା ଆକ୍ଚୁଆଲି ପୁରା ମନ କିଣି ନେଉଛି। ଖାଇବା ମୋର ପୁରା ଶେଷ। ବହୁତ ବଢ଼ିଆ ଟେଷ୍ଟ ଥିଲା। ମୁଁ ଦୁଇଟା ପରଟା ନେଇଥିଲି ଛୋଲେ ଭଟୁରେକୁ ମଞ୍ଚୁରିଆନ୍ ସହିତ, ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆପଣମାନେ, ମୁଁ ନିଶ୍ଚିତ ଭାବରେ କହିବି, ଆପଣମାନେ ଥରେ ଟ୍ରାଏ କରନ୍ତୁ ଯେବେ କଟକ ଆସୁଛନ୍ତି। ଲୋକେସନ୍ ଏକ୍ଜାକ୍ଟଲି କହିଲେ ଏଇଟା ବାରବାଟୀ ଷ୍ଟାଡ଼ିୟମରୁ ଚଣ୍ଡୀ ଛକ ଆଡ଼କୁ ଗଲାବେଳକୁ ରାସ୍ତାରେ ସେଇଠି ପଡ଼ୁଛି। ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍ କ୍ଲିକ୍ କରିକି ନିଶ୍ଚିତ ଭାବରେ ଥରେ ଏଠି ଟ୍ରାଏ କରନ୍ତୁ। ଆଉ ଯେବେ ସକାଳୁ ଯଦି ଆସୁଛନ୍ତି ବି, ତାଙ୍କର ସକାଳୁ ଛୋଲେ ଭଟୁରେ ବହୁତ ଭିଡ଼ ହୁଏ, ବହୁତ ଭିଡ଼ ରହେ ଦୋକାନ, ଆପଣ ଦେଖିପାରୁଥିବେ ଭିଡ଼ିଓରେ ବି। ତ ଇଭିନିଂ ଟାଇମ୍ରେ ବି ବହୁତ ଭିଡ଼ ରହେ। ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ମାନେ ଟେଷ୍ଟ ଲାଗୁଛି ଆପଣ ନିଶ୍ଚିତ ଭାବରେ ଥରେ ଜଣାନ୍ତୁ। ଖାଇଲା ପରେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ। ତ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଜୟ ଜଗନ୍ନାଥ।